କୁଡ଼ୁମି ଜାତି ରାଜ୍ୟ ଜନସଂଖ୍ୟାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ଏହି କୁଡ଼ୁମି ଜାତି ସ୍ୱାଧୀନତା ପୂର୍ବରୁ ଅନୁସୂଚିତ ଜନଜାତି ତାଲିକାରେ ଥିବା ଦାବି କରିଛନ୍ତି। କିନ୍ତୁ ପୂର୍ବରୁ କେନ୍ଦ୍ର ସରକାର 1950 ମସିହା ସେପ୍ଟେମ୍ବର 6 ତାରିଖରେ ଜନଜାତି ତାଲିକାରୁ ବାଦ୍ ଦେଇଛି। ଏହାଫଳରେ କୁଡ଼ୁମି ଜାତିର ଲୋକେ ବହୁ ସରକାରୀ ସୁବିଧା ସୁଯୋଗରୁ ବାଦ୍ ପାଉଥିବା ଅଭିଯୋଗ କରିଛନ୍ତି। ସେଥିପାଇଁ ଏହି ଦିନକୁ ଓଡ଼ିଶା କୁଡ଼ୁମି ସେନା ପକ୍ଷରୁ କଳା ଦିବସ ଭାବେ ପାଳନ କରାଯାଉଛି। ଆଜି ଶତାଧିକ କର୍ମୀ ପ୍ରବଳ ବର୍ଷା ସତ୍ତ୍ୱେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୁଡ଼ୁମି ଜାତିକୁ ପୁନର୍ବାର ଜନଜାତି ତାଲିକାରେ ସାମିଲ କରିବା ପାଇଁ ଦାବି କରିବା ସହ କେନ୍ଦ୍ର ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହ ଜାତିଭିତ୍ତିକ ଗଣନାରେ କୁଡ଼ୁମି ସାମିଲ କରିବାକୁ ମଧ୍ୟ ଦାବି କରିଛି ଓଡ଼ିଶା କୁଡ଼ୁମି ସେନା।
ଲମ୍ବୋଦର ମହାନ୍ତ, ଓଡ଼ିଶା କୁଡ଼ୁମି ସେନା ରାଜ୍ୟ ଗଣମାଧ୍ୟମ ମୁଖପାତ୍ର ସହିତ କୋଷାଧ୍ୟକ୍ଷ। ଆଉ କଳା ଦିବସ ଆମେ ଏଇଥିପାଇଁ ପାଳିଛୁ, 1950 ସେପ୍ଟେମ୍ବର 6 ପୂର୍ବରୁ ଏଇ କୁଡ଼ୁମି ଜାତି ଆଦିବାସୀ ତାଲିକାଭୁକ୍ତ ହୋଇକି ଥିଲା। ତାପରେ ବିନା କାରଣରେ, କୌଣସି କାରଣ ନ ଦର୍ଶାଇ ସେତେବେଳେ ସରକାର କୁଡ଼ୁମି ଜାତିକୁ ST ତାଲିକାରୁ ବାଦ ଦେଇଛନ୍ତି। ତ ସେଇ ଅନ୍ୟାୟ ପ୍ରତିବାଦରେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 6 ତାରିଖରେ ଆମେ କଳା ଦିବସ ପାଳନ କରୁଛୁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟରେ, ଆମର କୁଡ଼ୁମି ବହୁଳ ଅଞ୍ଚଳରେ।
ଯେଉଁ କରୁଛନ୍ତି, କେତେ କଣ ସଂଖ୍ୟା, କେତେ ଲୋକ ଆସୁଛନ୍ତି, ଆଗାମୀ ଦିନ ଆଉ କ'ଣ?
ସଂଖ୍ୟା ତ କୋଭିଡ଼ ନିୟମ ଅନୁସାରେ ଆମେ ମାତ୍ର 200 ଜଣଙ୍କୁ ଇନଫର୍ମ କରିଥିଲୁ। 200 ଜଣ ପାଖାପାଖି ଲୋକ ଆସିଛନ୍ତି। ବର୍ଷା ଖାତିର ନ କରି ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁ ଜନଜାତି ଏବେ ଗଣନା ଆରମ୍ଭ ହୋଇଛି, ସେଥିରେ କ'ଣ ଆପଣ ମହାନ୍ତମାନେ କ'ଣ?
ହଁ, ଜନଜାତି ଯେଉଁ ଗଣନା ଆରମ୍ଭ ହୋଇଛି, ଆମର ଏଠି ଦାବି ରହିବ ଯେ ଜାତିଭିତ୍ତିକ ଜନଗଣନା ଯେଉଁ ସରକାର ବନ୍ଦ କରିଥିଲେ, କେନ୍ଦ୍ର ସରକାର, ସେଟାକୁ ଆମର ପୁଣି ଜାତିଭିତ୍ତିକ ଗଣନା କରିବା ପାଇଁ ଆମର ସଂଗଠନ ତରଫରୁ ଦାବି ରହିବ।
କ'ଣ ଡିମାଣ୍ଡ କରିବେ ଜାତି ଗଣନାରେ? ଆପଣମାନେ କ'ଣ ହିସାବରେ ଜାତିରେ
ଜାତି ଗଣନାରେ ରହିଲେ ଆମର ପ୍ରକୃତ ସଂଖ୍ୟା ଆମେ ଜାଣିପାରିବା। ଆଉ ପ୍ରକୃତ ସଂଖ୍ୟା ତ ଆମେ ପ୍ରାୟ ରାଜ୍ୟର କୋଣ ଅନୁକୋଣରେ କୁଡ଼ମୀ ବହୁଳ ଏରିଆରେ ବୁଲୁଛେ, ସାମୂହିକ ସ୍ଥିତି ଆମେ ଦେଖୁଛେ। ଆମର 90% ପ୍ଲସ୍ ଏବଭ୍ କୁଡ଼ମୀ ଅବହେଳିତ ଅବସ୍ଥାରେ ଅଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆମର ସେଇଥିପାଇଁ ଆନ୍ଦୋଳନ ଚାଲିଛି, ଚାଲିଥିଲା ବିଗତ ଦିନରେ ମଧ୍ୟ, ଆଗାମୀ ଦିନରେ ଚାଲିବ। କୁଡ଼ମୀ କେମିତି ଆଦିବାସୀ ତାଲିକାଭୁକ୍ତ କରିବା, କୁଡ଼ମାଲି ଭାଷାକୁ ଅଷ୍ଟମ ପରିଚ୍ଛେଦ ସାମିଲ କରିବା, ଆଉ କୁଡ଼ମୀ ଲିପିକୁ ଆମର କେମିତି ସରକାର ସ୍ୱୀକୃତି କରିବ, ସେଥିପାଇଁ ଆମର ଆନ୍ଦୋଳନ ଚାଲିବ। ଆଉ କୁଡ଼ମୀ ବିକାଶ ପରିଷଦ ଗଠନ ପାଇଁ ସରକାର ଏଟାକୁ ଘୋଷଣା କରିଥିଲେ, କିନ୍ତୁ କାର୍ଯ୍ୟକାରୀ କରିନାହାନ୍ତି। ଏଟାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଏଇ ସଂଗଠନ ଅନୁରୋଧ କରିବ।
ମୁଁ ଶ୍ରୀ ମିତ୍ରଭାନୁ ମହାନ୍ତ, ଓଡ଼ିଶା କୁଡ଼ମୀ ସେନା ରାଜ୍ୟ ଉପସଭାପତି। ଆଜି ଆମେ ରାଲି କରୁଛୁ ଏଇଥିପାଇଁ, ଆମ ଦାବିପତ୍ର ଆମ କେନ୍ଦ୍ର ସରକାରଙ୍କୁ ଦେବୁ। ଆମର କେନ୍ଦ୍ର ସରକାରଙ୍କ ଠାରୁ ଆମର ଦାବି ରହିବ, ଯେହେତୁ ଆମେ ବିଗତ ଦିନ 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ପାଇ ଆସୁଥିଲୁ, ସରକାରଙ୍କର କୌଣସି କାରଣ ନଥାଇ ମଧ୍ୟ ଆମକୁ ସେଥିରୁ ପ୍ରତ୍ୟାହାର କରିଦେଇଛନ୍ତି। ତେଣୁ ପୁନର୍ବାର ଆମକୁ ଆଦିବାସୀରେ ସାମିଲ କରିବା ପାଇଁ ଆମେ ଆଜି ଏ ଡାକରାରେ ଆମେ ସାମିଲ ହେଇଛୁ।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।